ଶ୍ରଦ୍ଧା ଓ ଭକ୍ତି ଭାବନା ସହ ଦିଲ୍ଲୀ ଶ୍ରୀ ଅଭିରାମ ମିଳନ ମନ୍ଦିରରେ ପାଳିତ ହେଲା ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏନସିଆରରେ କେତେକ ପ୍ରବାସୀ ଓଡ଼ିଆ ଅନୁଷ୍ଠାନମାନଙ୍କ ତରଫରୁ କୋଭିଡ କଟକଣା ମଧ୍ୟରେ ନିକଟରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ପାଳିତ ହୋଇଥିବା ବେଳେ ପୂର୍ବବର୍ଷ ମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଗତକାଲି ଦିଲ୍ଲୀର ଛତରପୁର କାତ୍ୟାୟିନୀ ମନ୍ଦିର ନିକଟସ୍ଥ ସୁମନ କଲୋନୀଠାରେ ଥିବା ଶ୍ରୀ ଶ୍ରୀ ଅଭିରାମ ମିଳନ ମନ୍ଦିର ପରିସରରେ ଶତାଧିକ ଅଭିରାମ ଅନୁରାଗୀମାନଙ୍କ ଦ୍ୱାରା ସରକାରଙ୍କ କୋଭିଡ କଟକଣା ଓ ମାର୍ଗଦର୍ଶନକୁ ଅନୁପାଳନ କରାଯାଇ ପବିତ୍ର କୁମାର ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ରଙ୍ଗବେରଙ୍ଗୀ ପୁଷ୍ପମାଲ୍ୟ ଦ୍ୱାରା ମନ୍ଦିରକୁ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଥିବା ବେଳେ ପ୍ରତ୍ୟୁଷରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ମଙ୍ଗଳ ଆରତୀ, ଷୋଡ଼ଶ ଉପଚାର ପୂଜା, ଅନ୍ୟାନ୍ୟ ନୀତିକାନ୍ତି ସହ ଦିନ ତମାମ ଭଜନ, କୀର୍ତ୍ତନ ଓ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ସେହିଭଳି ସନ୍ଧ୍ୟାରେ ଓଡ଼ିଶାର ପ୍ରାଚୀନ କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହ ଦିଲ୍ଲୀ ଦରବାରରେ ଏହାର ପ୍ରଚାର ଓ ପ୍ରସାର ଆଭିମୁଖ୍ୟ ନେଇ କୁଆଁରୀ ଝିଅମାନଙ୍କ ଦ୍ୱାରା ପୁଚି ଖେଳ ଓ ପାରମ୍ପରିକ ଚାନ୍ଦ ବନ୍ଦାଣ ହୋଇଥିଲା। ଆୟୋଜିତ ଏହି ଆଧ୍ୟାତ୍ମିକ ଉତ୍ସବରେ ଦିଲ୍ଲୀ ଶ୍ରୀ ଶ୍ରୀ ଅଭିରାମ ସତ୍ସଙ୍ଗ ଓ ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ ଯୋଗଦେଇ ଠାକୁର ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାବଧାରା ସମ୍ପର୍କରେ ବ୍ୟାଖ୍ୟା କରି କହିଥିଲେ, ପ୍ରତିଟି ଜୀବଜନ୍ତୁଙ୍କରେ ସେ ହେଲେ ସ୍ୱାମୀ ବା ମାଲିକ। ଯିଏ ଯେଉଁ ରୂପରେ ପ୍ରଭୁଙ୍କୁ ଡାକିବ, ସେ ସକଳ ରୂପରେ ବିଦ୍ୟମାନ ହେବେ। ଠାକୁରଙ୍କ ନିକଟତର ହେବାକୁ ହେଲେ ତାଙ୍କ ସହ ପ୍ରଥମେ ସମ୍ପର୍କ ସ୍ଥାପନ କରିବାକୁ ହେବ। ଆଧ୍ୟାତ୍ମିକ ମନୋଭାବ ଦ୍ୱାରା ସୁସ୍ଥ ଓ ନିରାମୟ ଜୀବନ ସମ୍ଭବ। ଠାକୁରଙ୍କ ବିଭିନ୍ନ ଲୀଳା, ତତ୍ତ୍ୱ, ଠାକୁରଙ୍କ ଚିନ୍ତାଧାରା ଉପରେ ସେ ବ୍ୟାଖ୍ୟା କରିବା ସହ ଠାକୁରଙ୍କ ଅଲୌକିକ ଘଟଣାବଳୀ ସମ୍ପର୍କରେ ମତ ଦେଇ କହିଥିଲେ, ଆଶ୍ଚର୍ଯ୍ୟର ବିଷୟ, କରମାଳାରେ ପୂର୍ବରୁ ଗମନାଗମନର ସୁବିଧା ନଥିଲେ ମଧ୍ୟ ଦୂରଦୂରାନ୍ତରୁ ଭକ୍ତ, ଶ୍ରଦ୍ଧାଳୁ ଓ ରାଜା ମହାରାଜା ଶ୍ରୀ ଅଭିରାମ ଅନୁରାଗୀମାନେ ଆସି ଠାକୁରଙ୍କ ଦର୍ଶନ କରି କୃପାଲାଭ କରୁଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଶ୍ରୀ ଅଭିରାମ ସାଂସ୍କୃତିକ ସମାଜର ପ୍ରମୁଖ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।